ପହଞ୍ଚି ଯାଇଛୁ ତେନ୍ତୁଳି ଗଡ଼ା ପାଖରେ।
ଭୂତ।
ତେନ୍ତୁଳି ଗଡ଼ା ପାଖରେ ଅଛି ଭୂତ। ଇଏ ମାଉସୀ ସବୁ ଜାଣିଛନ୍ତି।
ଏଠି ସଞ୍ଜ ବାଜିନେ ଆସି ହବନି।
କ'ଣ ଭୂତ ଅଛି କୁହ?
ପୁଷ୍କୁର।
ପୁଷ୍କୁର। ଆଉ କ'ଣ କିଛି ଘଟଣା ଘଟିଛି କି ନାହିଁ?
ଏ ରାସ୍ତା ଯେ ଜଣେ ମଣିଷ ଆଇନେ ଏଠି ଅଟକେଇ ଦବ।
ଜଣେ ମଣିଷ ଆସିନେ ଅଟେଇ ଦବ। ଯେ କହନ୍ତି ଠିକିରା ବସନ୍ତି।
ଠିକିରା ବସେ ଯେ ଏକିଟିଆ ଜଣେ ଆଇବନି, ଚାରି ପାଞ୍ଚ ଜଣ ଆଇବେ।
ନା ଅଟେଇକି କିଛି କରେ ନା କିଛି କରେ ନା?
ଭୟ ଦେଖେଇ ଇଏ ଯଦି ପଡ଼ିଗଲେ ଜୀବନ ନେଇଯିବ ଆଉ।
ଗାଇଜ୍, ଫାଇନାଲି ଆମେ ଚାଲି ଯାଉଛୁ ସେଇ ତେନ୍ତୁଳି ଗଡ଼ା ପାଖକୁ, ଯେଉଁଠି ରହିଛି ଭୂତ ଆଉ ଭୁସ୍କୁର, ଯାହାକି ଆପଣମାନେ ରାତିରେ ଏଠି ଆସିପାରିବେ ନାହିଁ। ଆଉ ଯିଏ ଜଣେ ବ୍ୟକ୍ତି ଆସିବ ତାର କ'ଣ ହେବ ତାହା ଆପଣମାନେ ମାଉସୀଙ୍କଠୁ ଶୁଣିଥିବେ। ତ ଇଏ ହେଲା ସେ ଗଛ ଗୁଡ଼ାକୁ। ଆଉ ଏଠି ସବୁ ଆହୁରି ଖତରନାକ ଏଟା ଥିଲା, ଜେସିବି କାମ କରିକି ଏଟାକୁ ଟିକେ ଇଏ କରିଦେଇଛି। ଆଉ ଏବେ ଏଇ ଖାଲି କ'ଣ ଏଇସବୁ ବୁଦା ରହିଛି, ଯେଉଁଟାକି କିଆ ବୁଦା ଅଛି। ଆଉ ୟା ଭିତରେ କାନକୁଳି ଫୁଲ ସବୁ, କାନକୁଳି ଗଛ ସବୁ ଅଛି। ଆଉ ସେଇଟା ଗୋଟେ ଗଡ଼ିଆ ଅଛି। ତ ସେଇ ଗଡ଼ିଆରେ ବହୁତ ମାଛ ଅଛି, ଯେଉଁଟାକି ଜେସିବିରୁ ଖୋଳା ହେଇକି କିଛି ମାଟି କଢ଼ା ହେଇଛି। ଆଉ ଏଇ ଯେ ନିମ ଗଛ ଦୁଇଟା ଦେଖୁଛନ୍ତି, ସେଇଠି ଶିଆଳ ଆଗରୁ ରହୁଥିଲେ ଆଉ ବହୁତ ଜଙ୍ଗଲ ଭଳିଆ ଥିଲା ଏଇଟା। ଆଉ ଏପଟେ ଦେଖିନିଅନ୍ତୁ ଚଢ଼େଇ କିପରି ଉଡ଼ି ଯାଉଛନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ଏଇ ଗଛ ମୂଳର। ଏ ଗଛ ଯେଉଁଟାକି ଲୋକମାନେ ଆସିକି ଏଠି ଖିଆପିଆ କରନ୍ତି। ଆଉ ଏଇଠି ରହିଛି ଭୂତର ଆଡ୍ଡା, ଭୂତ ଚଢ଼େଇ ଉପରେ ଅଛି, ଯେଉଁଟାକି ହେଲା ପାରା। ତ ଏଇ ଜାଗାର କିପରି ସଫାଇ ଅଛି, କାହିଁକିନା ଏଠି ଆଗରୁ ଶିଆଳ ରହେ, ଶିଆଳ ଏବେ ରହୁନାହିଁ। ଆଉ କ'ଣ ଲୋକମାନେ ବସିକି ଗୋରୁ ଗାଈ ଚରାଉଛନ୍ତି। ଏପଟେ ରୋଡ଼ ହେଇଯାଇଛି, ଏପଟେ ରୋଡ଼ ହେଇଯାଇଛି। ସୋ ଗାଇଜ୍, ଇଏ ଥିଲା ଇଏ ତେନ୍ତୁଳିଗଡ଼ାର ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଠି ଡବ୍ଲୁ ପାଖରେ କ'ଣ ରହସ୍ୟ ଅଛି ତାହା ଜାଣିବା। So guys, thank you for watching this.